ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା 5 ଟିକିଆ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। ପ୍ରଥମ ଇନିଂସରେ 95 ରନ୍ର ଅଗ୍ରଣୀ ହାସଲ କରିଥିବା ଭାରତକୁ ଦ୍ୱିତୀୟ ଇନିଂସରେ ଦୃଢ଼ ଜବାବ ଦେଇଛି ଇଂଲଣ୍ଡ। ତେବେ ଦ୍ୱିତୀୟ ଇନିଂସରେ ଅଧିନାୟକ ଜୋ ରୁଟ୍ଙ୍କ ଶତକ ବଳରେ 303 ରନ୍ କରି ଅଲ୍ ଆଉଟ୍ ହୋଇଛି। ଭାରତକୁ ପ୍ରଥମ ମ୍ୟାଚ୍ ଜିତିବା ପାଇଁ 209 ରନ୍ର ଟାର୍ଗେଟ ରହିଛି। ଏପଟେ ଦ୍ୱିତୀୟ ଇନିଂସରେ ଭାରତ ପାଇଁ ଜସପ୍ରୀତ ବୁମରା ପାଞ୍ଚଟି ୱିକେଟ୍ ନେଇ ସର୍ବଶ୍ରେଷ୍ଠ ବୋଲିଂ କରିଥିଲେ। ଗତକାଲି ଭାରତ 278 ରନ୍ରେ ଅଲ୍ ଆଉଟ୍ ହେବା ପରେ ଇଂଲିଶ ଟିମ୍ ତାର ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲା। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା କେଏଲ୍ ରାହୁଲ ୱିକେଟ୍ ହରାଇ 52 ରନ୍ କରିଥିଲେ। ଭାରତକୁ ଆଉ 157 ରନ୍ ଆବଶ୍ୟକ ଥିବାବେଳେ ଇଂଲଣ୍ଡ ବାହିନୀକୁ 9 ୱିକେଟ୍ର ଆବଶ୍ୟକତା ରହିଛି। ତେଣୁ ଆଜିର ମ୍ୟାଚ୍ ରୋମାଞ୍ଚକର ହେବା ନେଇ ଆଶା କରାଯାଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଜିର ମ୍ୟାଚ୍କୁ ନେଇ କ'ଣ କହିବେ? କେତେ ରୋମାଞ୍ଚକର ହେବ ଆଜିର ମ୍ୟାଚ୍?
ମ୍ୟାଚ୍ ନୁହେଁ, ଆଜି ହେଉଛି ମ୍ୟାଚର ଶେଷ ଦିନ ଏବଂ ଶେଷ ଦିନରେ ଆମ ପାଇଁ ଏକ ବିଜୟର ସମ୍ଭାବନା ଖୁବ ରହିଛି, ପ୍ରବଳ ରହିଛି। ଆମେ ନିହାତି ଭାବରେ ଏକ ଯୋଉ ସ୍ଥିତିରେ ରହିଛେ, ଏଇ ସ୍ଥିତିରୁ ଆମେ ନିହାତି ଭାବରେ ଜିତିବା ଦରକାର। ଅତି ବ୍ୟାଟିଂ ବିପର୍ଯ୍ୟୟ ନ ଘଟିଲେ ଆମେ ହାରିବାର ପ୍ରଶ୍ନ ନାହିଁ। ତେଣୁ ଏଇଥିପାଇଁ କହିପାରିବି ଯେ ୟାର ବଡ ମହତ୍ଵ ରହିଛି। ମହତ୍ଵ ଏଇଥିପାଇଁ, କିଛି ଦିନ ପୂର୍ବରୁ ଆମେ ଇଂଲଣ୍ଡରେ ଯୋଉ ଟେଷ୍ଟ ଚାମ୍ପିୟନସିପର ଫାଇନାଲ ନ୍ୟୁଜିଲାଣ୍ଡ ସହିତ ଖେଳିଥିଲେ, ସେଥିରେ ଆମେ ପରାଜିତ ହେଇଥିଲେ। ପୁରା ଦେଶ ଭାବୁଥିଲା ଯେ ଟେଷ୍ଟ ଚାମ୍ପିୟନସିପରେ ଆମେ ଚାମ୍ପିୟନ ହବା, କିନ୍ତୁ ତାହା ହେଇପାରି ନଥିଲା। ବିରାଟ କୋହଲିଙ୍କ ଦଳ ହାରି ଯାଇଥିଲେ ସେଇ ଫାଇନାଲ ଲଢେଇରେ ନ୍ୟୁଜିଲାଣ୍ଡ ପାଖରୁ। ଏବଂ ତାପରର ଇଏ ହେଉଛି ଲମ୍ବା ଗସ୍ତ ଇଂଲଣ୍ଡ ସହିତ, ମାନେ ଇଂଲଣ୍ଡ ବିପକ୍ଷରେ ଆମେ ପାଞ୍ଚଟି ଟେଷ୍ଟ ମ୍ୟାଚ ଖେଳିବାକୁ ଯାଉଛେ। ଇଏ ହେଉଛି ପ୍ରଥମ ଟେଷ୍ଟ ମ୍ୟାଚ। ସିରିଜ ଆରମ୍ଭ ଅବସ୍ଥାରେ ପ୍ରଥମ ଟେଷ୍ଟରେ ଜିତିକିରି 1-0ର ଯୋଉ ଅଗ୍ରଣୀ ନବା, ଇଏ ଏକ ମାନସିକ ଭାବରେ ଖୁବ ଆପଣଙ୍କ ପାଇଁ ଉତ୍ସାହଜନକ ହେଇଥାଏ, ଆପଣଙ୍କ ପ୍ରତିପକ୍ଷ ପାଇଁ ଗୋଟେ ଚାପର କଥା ହେଇଥାଏ। ଆଉ ଇଂଲଣ୍ଡ ମାଟିରେ ବିଗତ କିଛି ସିଜନ ଧରି ବା କିଛି ବର୍ଷ ଭିତରେ ଯୋଉ ବି ଆମେ ଯାଇଛେ ନିକଟ ଅତୀତରେ ଇଂଲଣ୍ଡକୁ, ଟେଷ୍ଟ ମ୍ୟାଚ ଗୁଡିକରେ ସେତେ ଭଲ କରିନେ। ତେଣୁ ସେଭଳି ସ୍ଥିତିରେ ଯେତେବେଳେ ଆମେ ପ୍ରଥମ ଟେଷ୍ଟ ମ୍ୟାଚରେ ବିଜୟର ସମ୍ଭାବନା ବନେଇ ସାରିଛେ ଆମ ବୋଲର ମାନଙ୍କ ମାଧ୍ୟମରେ, ତେଣୁ ଆମ ବ୍ୟାଟ୍ସମ୍ୟାନ ମାନଙ୍କ ଉପରେ ବର୍ତ୍ତମାନ ଦାୟିତ୍ୱ ଯେ ଏ ଯୋଉ 157 ରନ୍ ରହିଲା ଶେଷ ଦିନ ହାସଲ କରିବା ପାଇଁ, ତାକୁ କେମିତି ପୂର୍ଣ୍ଣତା ଆଣିବା। ମୋର ଯାହା ବ୍ୟକ୍ତିଗତ ବିଶ୍ଳେଷଣ ରହୁଛି, ସେ ଅନୁସାରେ ମୁଁ ଭାବୁଛି ଯେ ପ୍ରଥମ 30-40 ମିନିଟର ଖେଳ ଆଜି ଯଦି ଭଲରେ ଆମେ ବାହାର କରି ନବା, ଆମର ଆଉ ୱିକେଟ ନ ପଡେ, ତାହେଲେ ଆମେ ହୁଏତ ମଧ୍ୟାହ୍ନ ଭୋଜନ ଏବଂ ଚା ପାନ ବିରତି ମଝିରେ ଆମେ ବିଜୟ ହାସଲ କରି ନେଇ ପାରିବା ବୋଲି ହୁଏତ ମୋର ଯାହା ରିଡିଂ, 7 ୱିକେଟରେ ବା 8 ୱିକେଟରେ ଏ ମ୍ୟାଚକୁ ଆମେ ବାହାର କରି ନେବା ସମ୍ଭବ ହେବ ବୋଲି ମୁଁ ଭାବୁଛି। ଏଥିପାଇଁ ପୂଜାରା ଆଉ ଯେମିତି ରୋହିତ ଶର୍ମା ଅଛନ୍ତି, ଆସିବେ ଆଜି ବ୍ୟାଟିଂ ଆରମ୍ଭ କରିବା ପାଇଁ ପୁଣି ଆଉଥରେ ଅସମାପ୍ତ ସେଇ ଇନିଂସକୁ। ତେଣୁ ସେଇ ଦୁଇ ଜଣ ଆରାମସେ 40 ମିନିଟ ପାଖାପାଖି ପ୍ରଥମରୁ ୱିକେଟ ଦବା କଥା ନୁହେଁ। ତେଣୁ ଯଦି ଆରମ୍ଭ 30-40 ମିନିଟ ଆଜି ଭଲ ହେଇଯିବ, ମୁଁ ଭାବୁଛି ମଧ୍ୟାହ୍ନ ଭୋଜନ ପରେ ପରେ ଚା ପାନ ବିରତି ପୂର୍ବରୁ ଆମେ ବିଜୟ ପାଇଯାଇ ପାରିବା ଏବଂ 1-0 ଅଗ୍ରଣୀ ଆମେ ହୋଇଯାଇ ପାରିବା।
ବିଲକୁଲ ଶ୍ରୀ ମହାପାତ୍ର, ଯେମିତି ଆପଣ କହୁଥିଲେ, ତ ମୋଟାମୋଟି ଭାବରେ କହିବାକୁ ଗଲେ ଶେଷ ଦିନ ରହୁଛି ଏବଂ ଜିତିବା ପାଇଁ 157 ରନ୍ର ଟାର୍ଗେଟ ରହୁଛି ଏବଂ ରୋହିତ ଆଉ ପୂଜାରାଙ୍କ ଉପରେ ବି ନିହାତି ଭାବରେ ନଜର ରହିବ ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।